ଶାନ୍ତି ଏ ଦୁନିଆର ସବୁଠାରୁ ମହଙ୍ଗା ଜିନିଷ ଅଟେ। ସେଥିପାଇଁ ଶସ୍ତା ଲୋକଙ୍କ ପଛରେ ଏହାକୁ ନଷ୍ଟ କରନ୍ତୁନି। ଶସ୍ତ୍ରରେ ଦିଆଯାଇଥିବା ଆଘାତକୁ ହୁଏତ ଭୁଲେଇ ଦିଆଯାଇପାରେ, କିନ୍ତୁ କଥାରେ ଦିଆଯାଇଥିବା ଆଘାତକୁ କେବେ ଭୁଲି ହୁଏନି। ସେ ମଣିଷକୁ କେବେ ବି ଭୁଲନ୍ତୁନି, ଯେତେବେଳେ ସାରା ଦୁନିଆ କେବଳ ବାହାନା କରୁଥିଲା, ସେତେବେଳେ ସେ ଲୋକ ଆପଣଙ୍କ ସାଥିରେ ଥିଲା। ମିଛ କୌଣସି ବି ସମ୍ପର୍କକୁ ଭାଙ୍ଗିବାରେ ମୁଖ୍ୟ ଭୂମିକା ନେଇଥାଏ, କାରଣ ସତ ଆଜି ନୁହେଁ ତ କାଲି ସାମ୍ନାକୁ ଆସି ହିଁ ଯାଏ। ଏହା ଏଭଳି ଏକ ଦୁନିଆ ଯେଉଁଠି ଲୋକ ମିଛକୁ ବହୁତ ଘୃଣା କରନ୍ତି, କିନ୍ତୁ ସତ କେହି ବି କୁହନ୍ତିନି। ଭଲ ବହି ଏବଂ ଭଲ ଲୋକଙ୍କୁ କେବେ ସଙ୍ଗେ ସଙ୍ଗେ ବୁଝି ହୁଏନି, ତାଙ୍କୁ ସମୟ ବାହାର କରି ଭଲସେ ପଢ଼ିବା ପାଇଁ ପଡ଼େ। ଜୀବନ ବଞ୍ଚିବା ପାଇଁ ମିଳିଛି, କିନ୍ତୁ କିଛି ଲୋକ ତାକୁ ବ୍ୟର୍ଥ ଚିନ୍ତାରେ ସାରି ଦିଅନ୍ତି। ଖୁସିରେ ଥାନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।